ଆଜ୍ଞା, ଶୁଭୁନି।
ହ୍ୟାଙ୍ଗ କରିଦେବ ବୋଲେ।
ଉଠରେ, ଉଠେ ସମୀର, ଉଠେ।
ଜ୍ୟୋତି ଜନାର୍ଦ୍ଦନ।
ଦେଖିଆ, ଆଜି ଭଲ ଖେଳିବ ଆଜି, ହେଲା? ଖେଳିବୁ ନା? ମୁହଁଟା ଶୁଖେଇକି ରହିଛୁ। ହଁ।
ହେଉଛି ସେଇ ମାଟି, ଯେଉଁ ମାଟି ପ୍ରତିଟି ସମୟରେ କଂଚୁରୁ ମାଟିକୁ ସମୃଦ୍ଧ କରିବା ପାଇଁ ଅହରହ ଉଦ୍ୟମ କରିଥାଏ। ହେଉଛି ସେଇ ମାଟି, ଯେଉଁ ମାଟି ସମଗ୍ର ହିଞ୍ଜିଳି ବ୍ଲକର ସ୍ୱାଧୀନତାର ଗାଥା କୁହ କିମ୍ବା ସାହିତ୍ୟର ଗାଥା, ପ୍ରତିଟି ଛନ୍ଦରେ କରିଥାଏ ନୂଆ ଇତିହାସର କାହାଣୀ। ସେହି କଂଚୁରୁ ମାଟିକୁ ଆପଣ ସଭିଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସହ ଅଭିନନ୍ଦନ। ଯେତେବେଳେ ଆକାଶ ଭରିଯାଏ ବେଦନାରେ, ଯେତେବେଳେ ଆକାଶ ଭରିଯାଏ ବେଦନାରେ, ଯେତେବେଳେ ସମସ୍ତେ ଖୋଜନ୍ତି ପ୍ରିୟଜନର ଉପସ୍ଥିତି ଅଭାବ, ଠିକ ସେତିକି ବେଳେ ପ୍ରତିଟି ଜନତା, ପ୍ରତିଟି ହୃଦୟ ପ୍ରକମ୍ପିତ ହୋଇଥାଏ ଏ ମାଟିରେ ସେବା କରିବା ପାଇଁ। ତେଣୁ କୁହାଯାଏ, ବିଚିତ୍ର ଏହି ଆର୍ଯ୍ୟଭୂମି ଭାରତବର୍ଷ, ବିଚିତ୍ର ଏହା ପରମ୍ପରା। ବିଚିତ୍ର ଏହି ଆର୍ଯ୍ୟଭୂମି ଭାରତବର୍ଷ, ବିଚିତ୍ର ଏହା ପରମ୍ପରା। ବେଦଭୂମି, ଦେବଭୂମି, ଆର୍ଯ୍ୟଭୂମି ଭାବରେ ପରିଚିତ ଏହି ଭାରତବର୍ଷ। ଏହି ଭାରତବର୍ଷ ସଂସ୍କୃତି ହେଉଛି ବହୁଜନ ହିତାୟ, ବହୁଜନ ସୁଖାୟ। ଏଠି ସାମୂହିକ ସ୍ୱାର୍ଥ ପାଇଁ ବ୍ୟକ୍ତିଗତ ସ୍ୱାର୍ଥ ମଧ୍ୟ ଉତ୍ସାହିତ ହୁଏ। ଆଉ ସେହି ସାମୂହିକ ସ୍ୱାର୍ଥ ହିଁ ଆଜିର କାର୍ଯ୍ୟକ୍ରମର ପ୍ରମାଣ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଭାରତ ଇତିହାସ ସୃଷ୍ଟି କରିଥିଲା କିମ୍ବଦନ୍ତୀର କାହାଣୀ, ସେହି ସମୟରେ ଭାରତ ମାତାର ବୀର ସନ୍ତାନ, ଯିଏ ମାତ୍ର 16 ବର୍ଷ ବୟସରେ, ମାତ୍ର 16 ବର୍ଷ ବୟସରେ ଭାରତୀୟ ସେନାରେ ଯୋଗ ଦେଇ ଭାରତ ମାତାର ଗୌରବ ଆଣିବାରେ ସକ୍ଷମ ହୋଇଥିଲେ, ଆଉ ଯିଏ ପ୍ରତିଟି ରାତିରେ ଆମ ଭାରତ ପାଇଁ କରିଥିଲେ ଅନେକ ଇତିହାସର କାହାଣୀ, ଆମ ସଭିଙ୍କର ପ୍ରିୟ ଭାରତ ମାତାର ଗୌରବ।